ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଆପଣ ଅପେକ୍ଷା କରିଛନ୍ତି। ଆଳତୀର ଦର୍ଶନ ପର୍ବ ପରେ ପରେ ଆପଣ ସିଧା ଚିନ୍ତା କରିଥାନ୍ତେ ଭକ୍ତଙ୍କର ଭକ୍ତିର କଥାକୁ। ସମୟ ଉପନୀତ ହେଇଛି, ବିଳମ୍ବ ନ କରି ଭକ୍ତଙ୍କ ଅନୁଭୂତିର କଥାକୁ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଏହା ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟୟ ସିଧା ପ୍ରସାରଣ କରାଯାଇଥାଏ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ଭକ୍ତିର କଥାକୁ ନେଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଟିକେ ନାଁ ଟିକେ କୁହନ୍ତୁ।
ପ୍ରକାଶ କୁମାର, ପୋଡ଼ାଡିହ, ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲି।
ପ୍ରକାଶ କୁମାର, ଖାଲି ଖୋର୍ଦ୍ଧା ଘର?
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମ।
ଆଚ୍ଛା, ଆଜି ଯେତେବେଳେ ପୁରୀକି ଆସିଛନ୍ତି, ଏକା ଆସିଛନ୍ତି ନା କିଛି ଭକ୍ତମାନଙ୍କୁ ନେଇକି ଆସିଛନ୍ତି ଦର୍ଶନ କରିବାର ତାଙ୍କର ସୁବିଧା ପାଇଁ?
ମୁଁ ଭୁବନେଶ୍ୱରରୁ ଆସିଛି କିଛି ଭକ୍ତମାନଙ୍କୁ ନେଇକି, ସେମାନେ ଦର୍ଶନ କରୁଛନ୍ତି ଆଉ ମୁଁ ବି ଦର୍ଶନ କରିକି ପ୍ରଭୁଙ୍କୁ ପ୍ରସାଦ ଖାଇକି ଆସିଛି। ଟିକେ ସ୍ୱଳ୍ପ ଅନୁଭୂତି ଟିକେ ପ୍ରଭୁଙ୍କ ପାଇଁ ରଖିଛି, ଟିକେ କହିବି ବୋଲି।
ସ୍ୱଳ୍ପ ଅନୁଭୂତି ରଖିଛନ୍ତି ଭକ୍ତମାନଙ୍କ ପାଇଁ ରଖିବା କହିବା ପାଇଁକି। ଆପଣ ନିଶ୍ଚିତ ଭାବେ ଜଣେ ଚାଳକ, ଡ୍ରାଇଭିଂ କରନ୍ତି, କାରଣ ଆପଣ ପ୍ରଥମତଃ ଶୃଙ୍ଖଳିତ। ଯେଉଁ ୟୁନିଫର୍ମଟି ପିନ୍ଧିଛନ୍ତି, ଇଏ ଆପଣଙ୍କର ସଂଘର ନିର୍ଦ୍ଦେଶକୁ ମାନିଛନ୍ତି। ପ୍ରକୃତରେ ଯିଏ ମାନିଥାଏ, ନିୟମକୁ ମାନୁ, ଭଗବାନଙ୍କୁ ମାନୁ, ନିଜକୁ ମାନୁ, ଯାହା ବି ମାନୁ, ତାର ସଫଳତା ସେ ଶୃଙ୍ଖଳିତ ହୋଇଥାଏ।
ନିହାତି ଆଜ୍ଞା, କାହିଁକିନା ଆମେ ଜଣେ ଜଣେ ଯେହେତୁ କର୍ମଚାରୀ, ଆମ ମୁଣ୍ଡ ଉପରେ ପ୍ରଭୁ କିଛି ଜୀବନ ବି ନିର୍ଭର କରିକି ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ସେଇ କର୍ମକୁ ଆମେ କେମିତି ସୁଚାରୁ ରୂପେ ପାଳନ ବି କରିବୁ, ସେ ପ୍ରଭୁଙ୍କୁ ଡାକିଲେ ହିଁ ଆମ କର୍ମ କେମିତି ଭଲ ଭାବରେ କଟିଯାଏ, ସେଇଟା ବି ଆମକୁ କିଛି ଜଣା ପଡ଼େ ନାହିଁ।
ନିଶ୍ଚିତ ପ୍ରଭୁଙ୍କୁ ଡାକି ଆପଣ ଅନ୍ୟମାନଙ୍କର ଜୀବନର ସୁରକ୍ଷା ସହିତ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଯାଆନ୍ତି ଡ୍ରାଇଭିଂ କରିକି। କ'ଣ କହିବେ, କେତେ ବର୍ଷ ହେଲା ଆପଣଙ୍କର ଏ ଅଭିଜ୍ଞତା ରହିଛି, ଡ୍ରାଇଭିଂ କଲେଣି?
ମୋର ଆଜ୍ଞା 2005 ମସିହାରୁ ଡ୍ରାଇଭିଂରେ ମୋର ଅଭିଜ୍ଞତା ଅଛି। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ବି ଗାଡ଼ି ଚଲାଉଛି।
କେଉଁ କେଉଁ ସ୍ଥାନକୁ ଓଡ଼ିଶା ସାରା ଯାଇଛନ୍ତି ଆପଣଙ୍କର ଗାଡ଼ି ଚଳେଇ?
ସେମିତି ତ ପ୍ରଭୁଙ୍କ ଆଗରେ ଯାହା କହିବେ ତ ସିଂହଦ୍ୱାର କିଛି ବି ଲୁଚେଇକି ରଖିବ ହେବନି। ତ ଓଡ଼ିଶାର ମୁଁ କୋଣ ଅନୁକୋଣ ସବୁ ଜିଲ୍ଲାକୁ ଗସ୍ତ ବି କରିଛି। ଏମିତିକି ରାତି ନାହିଁ ଦିନ ନାହିଁ, ଯେଉଁଠି ବି ମୋତେ ଅସୁବିଧା ଟିକେ ଲାଗିଛି ବା ନିଦ ବି ଲାଗିଛି, ମୁଁ ସେଇ ପ୍ରଭୁଙ୍କୁ ସ୍ମରଣ କରିକି ବି ସେଇଥିରୁ ମୁଁ ରକ୍ଷା ବି ପାଇଛି।
ସେଇ କଥା ପଚାରିଲି, ଆପଣ ଯେଉଁ କଥା ଉତ୍ତର ପାଇବା ପାଇଁ ଆଜି ଓଡ଼ିଶାବାସୀ ଚାହିଁଛନ୍ତି, ଜଣେ ଗାଡ଼ି ଚାଳକର କର୍ତ୍ତବ୍ୟ କ'ଣ? ଶୃଙ୍ଖଳିତ ଭାବ ରହିବ, ଧୈର୍ଯ୍ୟ ଭାବ ରହିବା ଦରକାର, ଯେଉଁଟାକି ଆପଣଙ୍କର ସେ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଈଶ୍ୱର ବିଶ୍ୱାସୀ। ଆସୁ ଆସୁ କହିଲେ ସିଂହଦ୍ୱାରର ମୁହଁରେ କୌଣସି କଥା ଲୁଚେଇବା କଥା ନୁହଁ, ସେଇଟା ବଡ଼ କଥା। ପ୍ରଭୁଙ୍କ ପାଖରେ କିଛି ଲୁଚେଇବାନି। ଆଉ ବେଶୀ ସମୟ ନେବାନି। ଗାଡ଼ି ଚଳେଇବାର ପଥ ଅତିକ୍ରମ ଭିତରେ ଯେଉଁ ଅନେକ ସମସ୍ୟା ଆସିଛି, ଆପଣ ନିଜେ କହିଲେ, ଗୋଟିଏ ସମସ୍ୟା ଦିନକର ଘଟଣା ଅନୁଭୂତି କୁହନ୍ତୁ।
ଆଜ୍ଞା, କିଛି ଦିନ ତଳର, ଏବେ 5-6 ମାସ ତଳେ ଭୁବନେଶ୍ୱରରେ ବହୁତ ବର୍ଷା ହୋଇଥାଏ। ମୁଁ କଷ୍ଟମରକୁ ବସେଇଛି, ସେ ଏୟାରପୋର୍ଟ ଯିବେ ବୋଧେ, ତାଙ୍କର ଜରୁରୀ କିଛି ଦୂର ସ୍ଥାନକୁ ଯାତ୍ରା ବି ଥିଲା। ତ ସେଦିନ ବହୁତ ରାସ୍ତାରେ ବି ପାଣି ହେଇଗଲା, ଅଚାନକ ପାଣି ହେଇଗଲା। ତ ମୁଁ ତ ଆଉ କିଛି ଉପାୟ ପାଇଲିନି, ସବୁ ଗାଡ଼ି ମଟର ଠପ୍ ହେଇକି ରହିଗଲା। ତ ସେ ବି ଯିବାର ଅଛି ଦୂର ସ୍ଥାନକୁ। ତ ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ମୁଁ କହିଲି ପ୍ରଭୁ ଏଇ ରାସ୍ତାରୁ କେମିତି ପାରି କରିଦିଏ ପ୍ରଭୁ, ମୁଁ କେମିତି ତାଙ୍କୁ ନେଇକି ତାଙ୍କ ସ୍ଥାନରେ ପହଞ୍ଚେଇବି, ସିଏ ବି ତାଙ୍କ ସ୍ଥାନକୁ ଯାଇପାରିବେ। ସେଇଟା ବି ପ୍ରଭୁଙ୍କ ଦୟାରୁ ବହୁତ କେମିତି ହେଇଗଲେ ବି ମୋତେ ବି ଜଣାପଡ଼ିଲାନି। ଆଉ ସେ ଭଉଣୀ ମୋତେ ଧନ୍ୟବାଦ ଦେଲେ। ମୁଁ କହିଲି ମୋତେ ଧନ୍ୟବାଦ ଜଣାଇବା କିଛି ଆବଶ୍ୟକ ନାହିଁ, ସେ ଧନ୍ୟବାଦ ଜଣାଇବେ ସେ ପ୍ରଭୁ କାଳିଆ ସାଆନ୍ତଙ୍କୁ ଜଣାଇବେ।
ପ୍ରକୃତରେ ଆପଣଙ୍କର ଯେତେବେଳେ ଗାଡ଼ିରେ ଯାତ୍ରୀ ଆସିଥାନ୍ତି, ଆପଣ ନେଇକି ଯାଆନ୍ତି, ତାଙ୍କର ସୁରକ୍ଷା, ତାଙ୍କର ସମସ୍ୟାର ସମାଧାନ ମହାପ୍ରଭୁଙ୍କୁ ଆପଣ ଜଣେଇ ଦେଇଥାନ୍ତି। ତେଣୁ ଆପଣ ସେଥିପାଇଁ କହିଲେ ଯେ ସବୁ ଶ୍ରେୟ ଭଗବାନଙ୍କ ପ୍ରତି ରହିବ। ଏମିତି ଅନେକ ଅନୁଭୂତି ଥିବ, ଥାଉ। ପ୍ରଭୁଙ୍କୁ ନେଇ ପଥ ଅତିକ୍ରମ କରନ୍ତୁ, ପ୍ରଭୁଙ୍କୁ ନେଇ ଜୀବନ ଅତିକ୍ରମ ହୋଇଥାଏ। ତେଣୁ ସବୁବେଳେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ଭକ୍ତିର ସମ୍ପର୍କ।
ଶେଷରେ ଗୋଟେ କଥା କହିବି, ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ କର୍ମକର୍ତ୍ତା ଭାଇମାନେ ସମସ୍ତଙ୍କୁ ମୋର ବହୁତ ହୃଦୟରୁ ପ୍ରଣାମ। ଆପଣଙ୍କର ଏଇ ଯେଉଁ ବାଣୀ ପ୍ରଦାନ, ଏଇ ଯେଉଁ ଦିବ୍ୟ ବାଣୀ ପ୍ରଦାନ, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ନମିତା ମାଆଙ୍କ, ସୀତାରାମ ବାପାଙ୍କର ମୁଁ ବହୁତ ବହୁତ ଚିର ଋଣୀ। ଏଇ ଜନ୍ମରେ ବି ନୁହେଁ, କେଉଁ ଜନ୍ମରେ ବି ଏଇ ଋଣ ସୁଝି ପାରିବି ନାହିଁ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ପାଇବାର ହୃଦୟଟିଏ ମିଳିଗଲେ ଭଲ ଲାଗେ ସେଇ ଦିନଟା।
ପଦିଏ କଥାରେ ମନ ଭଲ ହେଇଯାଏ, ଭଲ ଲାଗିଯାଏ। କଥାରେ ରହିଛି ଅମୃତ, ସେ ଅମୃତ ହିଁ ଦେଇଥାନ୍ତି ଅମୃତ ସଂସାର ଯିଏ ସୃଷ୍ଟି କରିଛନ୍ତି ଭଗବାନ। ଆସନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା ପ୍ରତ୍ୟେକ ବ୍ୟକ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସଞ୍ଜୀବ କୁମାର କଲିଆ।
କେଉଁଠୁ ଆସିଛନ୍ତି?
କଟକରୁ ଆସିଛି, ଛତ୍ର ବଜାର।
ନିଜ ଘର କଟକ?
ନିଜ ଘର କଟକ।
କ'ଣ କରୁଛନ୍ତି କ'ଣ?
ବ୍ୟବସାୟ କରେ।
ବ୍ୟବସାୟୀ ଚାଲିଛି, ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ବ୍ୟବସାୟୀ ଚାଲିଛି।
ସବୁ ଯାହା ବି ଆଜି ଅଛି, ଯାହା ବି ପାଇଛି, ତାଙ୍କର ଆଶୀର୍ବାଦରେ ମୁଁ ବଞ୍ଚିଛି।
ଯେତେବେଳେ ବ୍ୟବସାୟ କଥା କହୁଛନ୍ତି, ବ୍ୟବସାୟୀ ଭିତରେ ଯେଉଁମାନେ ରୁହନ୍ତି ସେ ସହଜରେ ସମୟ ପାଆନ୍ତି ନାହିଁ। କେମିତି ଆପଣଙ୍କର ଆଜି ସମୟ ଭଗବାନ ଦେଲେ, କେମିତି ସମୟ କାଢ଼ିଲେ ଭଗବାନଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଆପଣ ଚାହିଁଲେ ବି ଆସିପାରିବେନି ଯେପର୍ଯ୍ୟନ୍ତ ତାଙ୍କର ବୁଲାବା ନ ହେବ। ଆଉ ଯେତେ ଜଣ ଏଠି ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, କେବଳ ତାଙ୍କ ଡାକରାରେ ଆସୁଛନ୍ତି। ଭକ୍ତ ଚାହିଁଲେ ଆସିପାରିବନି ଯେପର୍ଯ୍ୟନ୍ତ ତାଙ୍କର ଡାକରା ନ ଆସିବ। ଆପଣ ହଜାର ଚେଷ୍ଟା କରିବେ, ଆପଣଙ୍କ ପାଖରେ ସବୁ ସୁବିଧା ଥିବ, ଗାଡ଼ି ଥିବ, ଘୋଡ଼ା ଥିବ, ପଇସା ଥିବ, ଲୋକବଳ ଥିବ, କିନ୍ତୁ ଆପଣ ଇଞ୍ଚ ହଲି ପାରିବେନି। ତାଙ୍କ ଦୟା ନହେଲେ ଆପଣ ଇଞ୍ଚ ହଲି ପାରିବେନି। ଯେଉଁଦିନ ତାଙ୍କ ଦୟା ହେବ, ହଜାର ଦୁଃଖ ଅସୁବିଧା ଥାଉ, ଯାହା ବି ଥାଉ, ଆପଣ ମନକୁ ଟାଣିକି ପଳେଇ ଆସିବେ, ଜାଣିପାରିବେନି ଯେ ମୁଁ ପୁରୀରେ ପହଞ୍ଚିଲି।
ପ୍ରଭୁଙ୍କୁ ଆମେ ଦର୍ଶନ ପାଇଁ ବ୍ୟାକୁଳତା ଆସିଥାଏ, ସମସ୍ତଙ୍କର ଆସିଥାଏ, କିନ୍ତୁ ପ୍ରଭୁଙ୍କ ଇଚ୍ଛାକୁ ଆପଣ ସ୍ୱୀକାର କରୁଛନ୍ତି, ତାଙ୍କ ଇଚ୍ଛାରେ ଆମେ ଆସିଛେ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ଜୀବନ ଭିତରେ ଯେତେ ଯେତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଶବ୍ଦରୁ ଆସୁଛି, ସମର୍ପିତ ଅଛନ୍ତି, ଅନୁଭୂତି ଗୋଟେ କୁହନ୍ତୁ।
ପ୍ରଥମ ଆଜ୍ଞା ଜୟ ଜଗନ୍ନାଥ। ମୋର ପ୍ରଥମ ଅନୁଭୂତି ହେଲା, ଦେଖନ୍ତୁ, କିଛି ବର୍ଷ ଆର ବର୍ଷ ମୋ ଝିଅର ବାହାଘର ହେଇଥିଲା। ମୁଁ ଠାକୁରଙ୍କୁ ଆସିଥିଲି, ନିମନ୍ତ୍ରଣ କରିବାକୁ ଆସିଥିଲି। ମୁଁ ଠାକୁରଙ୍କୁ କହିଯାଇଥିଲି, ପ୍ରଭୁ ମୁଁ ତ ଏକଲା, ମୋ ବାପା କୋଭିଡ଼ରେ ଏକ୍ସପାୟାର କରିଯାଇଛନ୍ତି, ମୁଁ ଘରର ଏକଲା ଲୋକ, ଆମେ ଦୁଇ ଭାଇ। ପ୍ରଭୁ ଦେଖନ୍ତୁ, ପ୍ରଥମ ଝିଅ ବାହାଘର କରୁଛି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ମୋ ଘରକୁ ଆପଣ ଯିବେ, ମୋତେ ସାହାଯ୍ୟ କରିବେ, ମୋ ସମ୍ମାନକୁ ବଞ୍ଚେଇ ରଖିବେ। ଆଉ ମୁଁ ବି ବିଶ୍ୱାସ କରିଦେଲି, ଏ ଭାଇ ଭଉଣୀ ତିନି ଜଣ ମୋ ଘରକୁ ଯାଇଥିଲେ। ନ ଯାଇଥିଲେ ଶାନ୍ତି ଶୃଙ୍ଖଳାରେ କେବେ ମୋ ବାହାଘର କେବେ ହେଇପାରିନଥାନ୍ତା ମୋ ଝିଅର। ଏଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ଆଉ ତାଠୁ ବଡ଼ ଅନୁଭୂତି ବୋଧେ ମୋ ଜୀବନରେ ଆଉ କେବେ ପାଇନାହିଁ କେବେ।
ଯେଉଁଟା ଅସମ୍ଭବ ଆମ ପାଇଁ ହେଇଥାଏ, ଯଦି ସହଜରେ ହେଇଯାଇଥାଏ ସେ କାର୍ଯ୍ୟଟା, ଆମେ ଭାବୁ ଭଗବାନଙ୍କ ଦ୍ୱାରା ହେଇଛି। ଝିଅ ବାହାଘର, ଏମିତି ଅନେକ ବାହାଘର କ'ଣ ସମସ୍ୟାକୁ ଦୂର କରିଥିବେ ମହାପ୍ରଭୁ। ଆପଣଙ୍କର ବ୍ୟବସାୟୀ କ୍ଷେତ୍ରରେ କେବେ ସହଯୋଗର ହାତ ବଢ଼େଇଛନ୍ତି? ଆପଣ ମାଗିଛନ୍ତି ସହଯୋଗ?
ତାଙ୍କ ବିନା ସହଯୋଗରେ ବୋଧେ ମୁଁ ବ୍ୟବସାୟର ପ୍ରଥମ ପାହାଚ ଚଢ଼ି ପାରିନଥାନ୍ତି। ପ୍ରଥମ ବ୍ୟବସାୟରେ ଯାହା ବି କରେ, ପ୍ରଭୁଙ୍କୁ ଜଣେଇକି କରେ, ପ୍ରଭୁ ଏ କାମ କରୁଛି, ମୋତେ ଆପଣଙ୍କ ସାହାଯ୍ୟ ଦରକାର, ସହଯୋଗ ଦରକାର, ଆପଣଙ୍କ ମାନେ ମୋ ପ୍ରତି ଆଶୀର୍ବାଦ ଦରକାର। ମୁଁ ବି ଜଗନ୍ନାଥଙ୍କୁ କିଛି କହେନି ଏଠି ଆସିକି, ଖାଲି ଗୋଟେ ଶବ୍ଦ କହେ, ପ୍ରଭୁ ମୁଁ ତୁମକୁ ଭଲ ପାଉଛି, ତମେ ମୋତେ ଭଲ ପାଅ, ମୋର କିଛି ଦରକାର ନାହିଁ।
ଗୋଟିଏ ଧାଡ଼ିରେ ଉତ୍ତର ମିଳିଯାଏ, ଗୋଟିଏ ଧାଡ଼ିରେ ପ୍ରଶ୍ନ ରହିଥାଏ, ସେତିକି ଦରକାର। ପ୍ରଭୁ ମୁଁ ଭଲ ପାଉଛି, ଆପଣ ଭଲ ପାଆନ୍ତୁ, ମୁଁ ଆପଣଙ୍କର, ଆପଣ ମୋର ହେଇଯାଆନ୍ତୁ, ସଂସାରରେ ସବୁ ଆପେ ଆପେ ମିଳିଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେଉଁମାନେ ମାଗୁଣି ଠିକ୍ ରହିଥାଏ, ପ୍ରଭୁଙ୍କ ଦେବତାଙ୍କୁ ମାଗିବା ସହଜ କଥା ନୁହେଁ। ଦେବତାଙ୍କୁ ମାଗିବାର ଯେଉଁ ରହିଛି, ଦେବତାଙ୍କୁ ଦର୍ଶନ କରିବାର କ୍ରମ ରହିଥାଏ, ବିଧାନ ରହିଥାଏ, ସେମିତି ଦେବତାଙ୍କୁ ମାଗିବାର ବିଧାନ ମଧ୍ୟ ରହିଥାଏ। କେଉଁଭଳି ଭାବରେ ମାଗିବେ ତାହେଲେ ଫଳପ୍ରଦ ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହେବ। ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ ନା ମା ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଜୁଲତା ସାହୁ, ଜଗତସିଂହପୁର କେନ୍ଦାଳରୁ ଆସିଛି।
କ'ଣ ଅନୁଭୂତି କହିଲେ?
ଅନୁଭୂତି, ଏଇ ପୁଅର ତ ଦେହ ଖରାପ ଥିଲା, ସେ 5-6 ବର୍ଷ ହେଲାଣି, ଜ୍ୱର ହେଲା, ସେମିତି ଜିଭ କାଢ଼ିଦେଲା। ସେଇ ଠାକୁରଙ୍କୁ ଡାକିକି ଦୀପ ଜାଳିଲି। ଦୀପ ଜାଳିକିରି ତାଙ୍କୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ମୋ ପୁଅ ଦେହ କେମିତି ଭଲ କରିଦିଅ ପ୍ରଭୁ, ତମେ ତ ସବୁଥରେ ଠିଆ ହେଉଛ, ସବୁଥିରେ ଚାହୁଁଛ, ତମେ ମୋ ପୁଅ ଦେହ କେମିତି ଭଲ କରିଦିଅ। ସେଇ ପୁଅ ଦେହ ମୋର ସେଇ ଠାକୁର ଭଲ କଲେ, ସବୁଥିରେ ସିଏ ଠିଆ ହେଉଛନ୍ତି।
ପୁଅର ଏମିତି କ'ଣ ହେଇଥିଲା? ହଠାତ୍ ବାହାରିଲା ନା ସେମିତି ଆଗରୁ କିଛି ରୋଗ ପିଲା?
ମ୍ୟାଲେରିଆ ଜ୍ୱର ହେଇଗଲା ତାକୁ। ମ୍ୟାଲେରିଆ, ସେ ଯାଇଥିଲା ହଷ୍ଟେଲରେ ପାଠ ପଢ଼ିବ ବୋଲିକି, ସିଆଡ଼େ ଜ୍ୱର ହେଇଗଲା ତାକୁ। ସିଆଡ଼େ ଜ୍ୱର ହେଇଗଲା। ଜ୍ୱର ହେଲା ଯେମିତି ଆସିକି ଜିଭ କାଢ଼ିଦେଲା। ଜିଭ କାଢ଼ିଦେଲା ପରେ ମୁଁ ଆଉ କ'ଣ କରିବି? ସେଇ ଠାକୁରଙ୍କୁ ଡାକିଲି। ସେ ଦିଅରମାନେ ସବୁ ଥିଲେ, ସେମାନେ ସବୁ ନେଇଗଲେ ମେଡ଼ିକାଲ। ମୁଁ ଠାକୁରଙ୍କୁ ଡାକିଲି, ମୋ ପୁଅ ଦେହ ଯଦି ଭଲ କରିଦେବ ମୁଁ ଠିକ୍ ଶୁଣିବି, ମୁଁ ତାହେଲେ ତମ କତିରେ। ମୁଁ ଦୀପ ଜାଳିକିରି ବସିଲି। ସେମିତି ଯେମିତି ଜାଳିଲି, ସେମିତି ଠାକୁରଙ୍କ ସିଆଡ଼ୁ ଖବର ଆସିଲା, ନାଇଁ ଭଲ ପୁଅ ଅଛି, ବ୍ୟସ୍ତ ହେବନି।
ଦୀପଟିଏ ଜାଳିକି ପ୍ରଭୁଙ୍କ ପାଖରେ ଆପଣ ବସିଗଲେ କେବଳ ପୁଅର ଆରୋଗ୍ୟ କାମନା କରିବା ପାଇଁ। ଗୋଟିଏ ଦୀପରେ କ'ଣ ଏହା ସମ୍ଭବ ହେଇଗଲା?
ନା, ଠାକୁର ତ ଅଛନ୍ତି। ଠାକୁର ଦୀପ ଜାଳିଲି ଠାକୁରଙ୍କ ପାଇଁକା, ଠାକୁରଙ୍କ ପାଇଁକା ଦୀପ ଜାଳିଲି, ଆଉ କାହା ପାଇଁ ଜାଳିବି? ସେ ଠାକୁର ତ ଜଗା ତମର ସବୁ କିଛି ନା।
ଆଜି ଦର୍ଶନ କଲେ? ଆଜି ଦର୍ଶନ କଲେ ମନ୍ଦିରକୁ ଯାଇ?
ଦର୍ଶନ ତ 3 ଦିନ ହେଲାଣି, 2 ଦିନ ହେଲାଣି କରୁଛି। କାଲି ପରଦିନ ଆସିଥିଲି। ମୋ ଝିଅ ଘର ଏଇଠି। ମୁଁ ତ ବହୁତ ଠାକୁରଙ୍କୁ ଡାକି ଡାକିକି ଏଇଠି ଝିଅ ଘର ଠାକୁର କରିଦେଲେ। ତାପରେ ଏଇ ଝିଅ ଜୋଇଁ ଘରେ ମୁଁ ରହିଛି। 3 ଦିନ ହେଲାଣି ଆସିଲେଣି।
ଝିଅକୁ ଶ୍ରୀକ୍ଷେତ୍ରରେ ବାହା କରିଛନ୍ତି, ପ୍ରଭୁଙ୍କର ଦର୍ଶନ ସୁଗମ ହେଇଛି, ତେଣୁକରି ପ୍ରଭୁ ଏସବୁ କରେଇଛନ୍ତି ନା ନାହିଁ?
ସବୁଥିରେ କରିଛନ୍ତି ଭଗବାନ, ସବୁଥିରେ କରିଛନ୍ତି, ସେ ମହାପ୍ରଭୁ ସବୁଥିରେ କରିଛନ୍ତି।
ହଉ, ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ମାର୍ଗ ପାଇଯାଇଛନ୍ତି, ବନ୍ଧୁ ଘରଟିଏ ପାଇଛନ୍ତି। ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବନ୍ଧୁଙ୍କ ସହିତ ବନ୍ଧୁତ୍ୱର ଭାବ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନର କାହାର ଭାବ ନଥାଏ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତା ଆସିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆଜି ସନ୍ଧ୍ୟାର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେଉଁମାନେ ଉପସ୍ଥିତ ଅଛନ୍ତି, କିଛି କିଛି ଭକ୍ତିର କଥାକୁ ଆମେ ଆପଣଙ୍କ ପାଖରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚଉଛୁ। ଆପଣ ମଧ୍ୟ ସିଧାସଳଖ ଭାବେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଦେଉଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସାରଳା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
କାମାନର। କାମାନର।
କୋଉଠି ସେ?
କାମାକ୍ଷା, କାମାକ୍ଷା, ଢେଙ୍କାନାଳ କାମାକ୍ଷା।
ଢେଙ୍କାନାଳ। ଆଜି ଦର୍ଶନ ସକାଳୁ ଆସିଲେ ନା ବର୍ତ୍ତମାନ ଆସିଲେ?
ନାଇଁ, ମୁଁ ସକାଳୁ ଆଇଲିଣି 12ଟା ବେଳୁ। ଥିଲି ଏଇଠି ରାଧାକୃଷ୍ଣ ଆଶ୍ରମରେ। ଆଜି ଆସି ମନ୍ଦିରକୁ ଆସିକି ଏଠି 108 ଏ ଯେଉଁ 16 ମାଳ ଜପିଲି, ଜପିକିରି ଏଠୁ ଫେରୁଛି ଏବେ। ଆଉ ସେଠି ମନ୍ଦିର।
ଆଶ୍ରମ ସହିତ ଆପଣଙ୍କର ସମ୍ପର୍କ ଅଛି?
ଅଛି, ଅଛି। ଆଗରୁ ମୁଁ ଆସିଲିଣି 4-5 ବର୍ଷ ହେଲା, 4-5।
ଆଶ୍ରମରେ କ'ଣ ଏ ଦୀକ୍ଷା ଗ୍ରହଣ କରିଛନ୍ତି?
ନାଇଁ, ଦୀକ୍ଷା ନାହିଁ। ଏମିତି ଚିହ୍ନା ପରିଚୟ ହେଇକି ତାଙ୍କ ରହୁଛି, ତାଙ୍କ ଆଶ୍ରମରେ ରହିକି ପ୍ରସାଦ ତାଙ୍କ ସାଙ୍ଗେ ଖାଇକିରି ମୁଁ ଯାଉଛି ଆଉ।
ସମସ୍ତେ ଆସନ୍ତି ଦର୍ଶନ କରିବାର ଭାବନା ନେଇ ଦର୍ଶନ କରନ୍ତି। ଆପଣ କହିଲେ କେତେ 16 ମାଳା ଜପ କଲେ। ଏଇ ଜପ ତପ ଏସବୁ କିଏ ଆପଣଙ୍କୁ ପରାମର୍ଶ ଦେଲା, ପ୍ରେରଣା କିଏ ଦେଲା, କିଏ?
ଅଭିହାର ଦିନ ମୁଁ ଜପୁଛି। ମୁଁ ସେ ଆମ ଗାଁରେ ରାଧାକୃଷ୍ଣ ଅନନ୍ତ ଗୋପାଳଙ୍କ ଆଶ୍ରମ ଅଛି, ସେଠି ପ୍ରଭୁପାଦ ଯାଇଥିଲେ ଆମ ଗାଁକୁ ବୁଲି। ସେ ମୁଁ ଛୋଟ ଛୁଆ ହେଇଥିଲି, ସେ 10-15 ବର୍ଷର ହେଇଥିଲି, ସେ ପ୍ରଭୁପାଦ ଯାଇଥିଲେ। ସେଇଠୁ ମାନେ ଗୋଟେ ପ୍ରଭୁଙ୍କର ଆଜ୍ଞା ହେଲେ ଯେ ମୁଁ ଆଇଁଷ ଅଭିହାର ଦିନ ଖାଉନି, ବାହା ହେଲେ ସୁଦ୍ଧା ବି ନାହିଁ। ଆଜି ପ୍ରଭୁଙ୍କ ଆଶୀର୍ବାଦରୁ 2 ଥର ଗଲି ବୃନ୍ଦାବନ, ଦ୍ୱାରିକା ଗଲି, ନଦିଆ ନବଦୀ ଦୀପ ଗଲି, ରାଜସ୍ଥାନ ଗଲି, ପ୍ରଶାନ୍ତି ଗଲି।
ପ୍ରତ୍ୟେକ ଯେତେବେଳେ ଆପଣ ତୀର୍ଥସ୍ଥାନକୁ, ଧର୍ମସ୍ଥାନକୁ ଯାଇଛନ୍ତି, ବୃନ୍ଦାବନ ଯାଇଛନ୍ତି କହୁଛନ୍ତି, ସଂସାର କରିକି ସଂସାର ଭିତରେ ରହିକି ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନକୁ ଆପଣ ବୁଲିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ଦେଇସିନି। ମୁଁ ତାଙ୍କୁ, ସିଏ ମୋତେ ରଖି ଅନେକ ବିପଦରୁ ରଖିସିନି।
ବିପଦରୁ ରଖିଛନ୍ତି। ଗୋଟିଏ କ'ଣ କହିଲେ ଘଟଣା ଘଟିଛି?
ଘଟିଛି ମାନେ ଥରେ ଏମିତି ଇଏ ହେଲୁ, ସେ ମୋତେ ଜଗନ୍ନାଥ ନିଜେ ହାତ ଧରିକି ଡାକିଲେ, ଠିକ୍ 12ଟାରେ ଡାକିଲେ। ମୁଁ ଭୁବନେଶ୍ୱର ଆଶ୍ରମରେ ଠିକ୍ 12ଟାରେ ପହଞ୍ଚିଲି। ପୁଅ ହେଇଥିଲା ମୋର 7 ବର୍ଷର। ସେଟା ମୋ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଲାଗିଥିଲୁ ଯେ ସେଇଠି ମୋତେ ସେ ଡାକିଲେ ଏମିତି। ମୋ ପୁଅକୁ ଫେର ପଇସା ନଥିଲା, 25 ଟଙ୍କା ଥିଲା, 25 ଟଙ୍କାରୁ ଆସିଲି ଭୁବନେଶ୍ୱର ସେଠୁ।
ଯେତେବେଳେ ଆପଣଙ୍କୁ କହୁଛନ୍ତି ପାରିବାରିକ ସମସ୍ୟା ରହେ, କଳହ ରହେ, ଅସନ୍ତୁଷ୍ଟ ରୁହନ୍ତି, ତାର ସମାଧାନ ପ୍ରଭୁଙ୍କର ଦୃଷ୍ଟି
ତାଙ୍କ ଆଶୀର୍ବାଦ ମୋଠି ଅଛି। ତାଙ୍କରି ଯୋଗୁଁ ମୁଁ ଆଜି ବଞ୍ଚିଛି। ତାଙ୍କରି ଯୋଗୁଁ ପୁରୀ ମୁଁ ଦେଖିଲି। ଏକୁଟିଆ ଆସିଲି ପୁରୀରେ। ମୁଁ କହିଲି କେଉଁଠି ଯିବି, କେଉଁଆଡ଼େ ଅଛି। ସେ ଜୋରନ୍ଦାରୁ 18 ଜଣ ବୟସ୍କ ଲୋକ ଆସୁଥିଲେ, ବଗିରେ ବସିଥିଲେ। ମୁଁ ଅନ୍ୟ ବଗିରେ ବସିଥିଲି। ଦେଖିଲେ ଏମିତି କେହି ନାହାନ୍ତି ଆମ ପରିଚୟ ଲୋକ। ମୁଁ ହେ ବଗିକି ଓହ୍ଲିକିରି ପଳେଇଲି ଭୁବନେଶ୍ୱରଠୁ। ଯେମିତି ତାଙ୍କ ଭେଟ ପାଇଲି, ମୁଁ କହିଲି ଆପଣ କେଉଁଠୁ? ନା ଆମ ଜୋରନ୍ଦାରୁ। ସେଠୁ ଚିହ୍ନା ପରିଚୟ ଏମିତି ହେଲୁ, ତାଙ୍କ ସାଙ୍ଗେ ଆସିଲି। ଏଠୁ ରହିକିରି ରାତିଟା ରହିକି ତା ଦିନ ସକାଳୁ ମୁଁ ଫେର ଢେଙ୍କାନାଳ ଠିକି ଗଲି।
ଆପଣ ଦର୍ଶନ କରିବା ପୂର୍ବରୁ ଜପ କରିଥାନ୍ତେ ନା ଜପ ପରେ ଦର୍ଶନ କରିଥାନ୍ତେ?
ନାଇଁ, ଜପ କରିକିରି ଏଇ ଦର୍ଶନ କରିକି ଜପ କଲି। ଜପ କରିକି ଏଠି ବସିଲି 2 ଘଣ୍ଟା ପୁରା ବସିକିରି ଏବେ ଫେରୁଛି ତାଙ୍କ।
ଘରେ କ'ଣ ଏ ଅଭ୍ୟାସ ଜପ କରନ୍ତି?
ହଁ, ଘରେ ମୁଁ ଅବଶ୍ୟ ଜପ କରେ। ମୁଁ ଏକୁଟିଆ ବେଳେ ଛାତ ଉପରକୁ ଯା କି ନହେଲେ ଘରେ କବାଟ କିଳିକିରି ମୁଁ ଜପେ। ମୁଁ ଏକା ଲୟରେ ପ୍ରଭୁଙ୍କ ପାଦକୁ ଅନେଇକିରି ମୁଁ ଜପେ।
ଏ ପ୍ରକାର ଅଭ୍ୟାସ, ଏ ପ୍ରକାର ସାଧନା ବା ଏ ପ୍ରକାର ଯୋଉ କରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହୁଏ? ସଂସାର କରିଛନ୍ତି।
ଭଗବାନଙ୍କୁ ଜଣା, ମୁଁ ସେଟା କହିପାରିବିନି କାହିଁକି ଏ ମାର୍ଗରେ ଭଗବାନ ମୋତେ ନେଉଛି। ମୋର ଆଉ ଇଚ୍ଛା ନାହିଁ ସେ ସଂସାରରେ ରହିବା ପାଇଁ। କେଉଁ ଆଶ୍ରମରେ ମୁଁ ଭାବୁଛି ରହିବା ପାଇଁ। ବହେ ଚେଷ୍ଟା କଲିଣି କେଉଁ ଆଶ୍ରମ, ଯୁଆଡ଼େ ଗଲି ପ୍ରଭୁ ମୋତେ ରଖେଇ ଦେଉନି। ଯେଉଁ ବନ୍ଧୁବାନ୍ଧବ ଗଲେ ରଖେଇ ଦେଉନି, ତୁ ଆସେ। ଠିକ୍ ରାତି 4ଟାରୁ ଉଠିକିରି ମୁଁ ଗାଧଉଛି, ଗାଧେଇକିରି ଅନନ୍ତ ଗୋପାଳଙ୍କ ଠିକି ଯାଉଛି। ସେଠି ଅଗଡ଼ା ଓଳଉଛି, ବାସନ ମାଜୁଛି, ଫୁଲ ଯୋଡ଼େ ତୋଳିକିରି ଥୋଇ ଦେଇକି ଆସୁଛି। ଯଦି ମା ଫୁଲ ଅଛି, ମା ମାଳ ଗୁନ୍ଥିକିରି ଥୋଇ ଦେଇକିରି ଆସୁଛି, ଏତିକି।
ପ୍ରତିଦିନ ଉଠିବା ପରେ ଦେବତାଙ୍କର କାର୍ଯ୍ୟ କରିବା ପାଇଁ ମନ ଭିତରେ ସଂକଳ୍ପ ରଖିଛନ୍ତି, କରନ୍ତି ମଧ୍ୟ?
ହଁ, ସେ ମୋତେ ଡାକିବ, କହ ଟୁପ ଉଠି ଯିବୁନି କି, ଉପରକୁ ଯା, ଆଉ କ'ଣ ପାଇଁ ଶୋଇଛୁ, ଯୋଉ ଉପରକୁ ଯାଉନୁ, ଯଦି ଯୋଉଦିନ ଶୋଇପାରିବି ଟିକେ ଡେରିରେ। ଏମିତି ମୋତେ ବହେ ମାନେ ବହେ ଥର ଡାକିଛି, ମୋ ନାଁ ଧରିକି ଡାକିବ, କହିବ ଟୁପ ଉଠିବୁନି କି।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭାବପୂର୍ଣ୍ଣ ଭକ୍ତିର କଥାକୁ ସମସ୍ତେ ବର୍ଣ୍ଣନା କରିଥାନ୍ତି, ବ୍ୟାଖ୍ୟା କରିଥାନ୍ତି। ଆସନ୍ତୁ, ସେଇ ଭକ୍ତ ଯେତେବେଳେ ଅଛନ୍ତି, ସମସ୍ତେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଶୋକ କୁମାର ସାହୁ।
କୋଉଠୁ ଆସିଛନ୍ତି?
କଟକ ଡିଷ୍ଟ୍ରିକ୍ଟ ତିଗିରିଆ ବିନ୍ଧାଣୀରୁ ଆସିଛି।
ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ତ ମନ ଚାହିଁଛି ଆସିଛନ୍ତି, କେବଳ ବାକି ମନ ରହିଛି କ'ଣ ନା ଟିକେ ଅନୁଭୂତି କହିବା ପାଇଁ। କ'ଣ ଆପଣଙ୍କର ଚିନ୍ତା କରିଛନ୍ତି ଆଜି ସୁନ୍ଦର ଅନୁଭୂତିଟେ ବହୁ ଦିନର ରଖିଛନ୍ତି କହିବା ପାଇଁ?
ଏଇ 2-3 ମାସ ତଳେ ଘରୁ ମୁଁ ଟିକେ ବ୍ୟସ୍ତରେ ପଳେଇଥିଲି। ଗଲା ଭିତରେ ବାଟରେ ହେଇଛି, ଗାଡ଼ିରେ ମାମ ଗାଡ଼ି ବେପାର ଗାଡ଼ିରେ ମାଲ ଲଦା ହେଇଛି, ଗୋଟେ 10 ଟ୍ରକ୍ଟେ ଆସୁଛି। ଆସିଲା ଭିତରେ ମାନେ ମୁଁ ବ୍ରହ୍ମଣ ମୋର ଏମିତି ମାନେ ମନ ଭିତରେ ଗୋଟେ ଭାବନା ଘର ଭିତରେ ହେଇଯାଇଛି ଯେ ମୁଁ ଜଗନ୍ନାଥ ମନ ମାନେ ପ୍ରଭୁଙ୍କର ମାନେ ଭାବନା ମନ ଭିତରେ ଅଛି, କିନ୍ତୁ ଏମିତି ସମୟ ଭିତରେ ଗାଡ଼ିଟା ବାହାରକୁ ପଳେଇ ମୁଁ ଜାଣିପାରିନି। ମାନେ ନିଶ୍ଚିତ ମାନେ ଗୋଟେ ଧକ୍କା ବଞ୍ଚି ଯାଇଛି ମୁଁ ସାର୍। ମୋ ବଡ଼ ଅନୁଭୂତି ଜୀବନର।
କ'ଣ ହେଇଥିଲା କିଛି ବୁଝିହେଲାନି।
ସାର୍, ମୁଁ ଗାଡ଼ିରେ ଯାଉଛି, ଗାଡ଼ି ନେଇକି ଯାଉଛି, ମାଲ ଲଦା ହେଇଛି, ଗୋଟେ ଟ୍ରକ୍ଟେ ଆସୁଛି ସେପଟୁ। ମୁଁ ମାନେ ପ୍ରଭୁ ନାମ ମନ ଭିତରେ ଅଛି, ମୁଁ ବ୍ୟସ୍ତରେ ଅଛି, ମନ ଭିତରେ ଭଲ ଭାବନା ଅଛି, କିନ୍ତୁ ଏମିତି ଧକ୍କା ଭିତରେ ମାନେ ମୋ ଗାଡ଼ିଟା ଆସିଛି ମୁହାଁମୁହିଁ ଭିତରେ, ମାନେ ଗାଡ଼ିଟା ମାନେ ଇଏରେ ପଳେଇ ଯାଇଛି ବାହାରକୁ, ମୁଁ ଜାଣିପାରିନି ବି।
ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ତୁଣ୍ଡରେ ଯଦି ନାମ ଥିବ, ପ୍ରଭୁଙ୍କର ନାମ, ନିଶ୍ଚିତ ଭାବରେ ଜୀବନ ସୁରକ୍ଷିତ ଅଛି ବୋଲି ଆପଣ ଅନୁଭବ କଲେ, ଆଉ ତାହା ହିଁ ସତ୍ୟ ବୋଲି ପ୍ରମାଣ କରିଛନ୍ତି। ଆପଣଙ୍କର ଅନୁଭୂତିରୁ ପ୍ରମାଣ ହେଉଛି, ସର୍ବଦା ଯେତେବେଳେ ଯାତ୍ରା କରୁଥିବା, କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହୁଏ, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥିବା, ପ୍ରଭୁଙ୍କର ନାମ ତୁଣ୍ଡରେ ଧରୁଥିବା, ବିପଦ ଆସିଲେ ବି ସେ ତାହା ଆମକୁ ସମସ୍ୟାରେ ପକେଇବନି, ସମ୍ମୁଖୀନ ହେବାକୁ ଦେବ ନାହିଁ।
ଆଜ୍ଞା, ଯେତେବେଳେ ଘରୁ ବାହାରେ ପ୍ରଥମେ ଜୟ ଜଗନ୍ନାଥ ଚାନେଲ ଦେଖେ, ପ୍ରଭୁ ଦେଖି ଟିଭି ଦେଖି ଘରକୁ ଯାଏ, ସନ୍ଧ୍ୟାବେଳେ ଦେଖେ, ରାତି ଶୋଇଲା ପ୍ରଭୁ ମାନେ।
ଆପଣ କ'ଣ କରୁଛନ୍ତି?
ବ୍ୟବସାୟଟା କରୁଛି, ବ୍ୟବସାୟ କରୁଛି।
କ'ଣ ସବୁ ବ୍ୟବସାୟ କରୁଛନ୍ତି?
ପରିବା ବେପାର କରୁଛି।
ପନିପରିବା କୋଉଠି?
ସେ ମାର୍କେଟରେ, ଆମ ସେ ଲୋକାଲ ମାର୍କେଟରେ, ସେ ଆମର ନୂଆପଟ୍ଟନା, ବିନ୍ଧାଣିମା, ତିଗିରି, ଏଇ ମାଣିଆବନ୍ଧ।
ବ୍ୟବସାୟ ଭିତରେ ବି ଆପଣ ଭକ୍ତି ଭାବ କିଛି ଉଣା ନାହିଁ, କାରଣ ଆମର ଭକ୍ତି ନିହାତି ଦରକାର, ପ୍ରଭୁଙ୍କର କୃପା ନିହାତି ଦରକାର।
ଆଜ୍ଞା, ପ୍ରଭୁଙ୍କ ବିନା ବଞ୍ଚୁଛୁ ଆମେ, ତାଙ୍କ ବିନା ମାନେ ଆମେ ଜୀବନ ମାନେ ବୃଥା। ତାଙ୍କୁ ସବୁବେଳେ ଡାକୁଛୁ, ଆଉ ମୁଁ ବି ସବୁବେଳେ ମାନେ ପ୍ରଭୁ ସବୁବେଳେ ଡାକୁଛି, ମନ ଭିତରେ ରଖିଛି। ଦୀର୍ଘ 30 ବର୍ଷ ତଳେ ଆସିଥିଲି ଏଠିକି, ଏବେ ଆସି ଏ ବର୍ଷ ଆସି ବହୁତ ପ୍ରଭୁଙ୍କୁ ଆସିବି ଆସିପାରୁନଥିଲି।
ମନ ଭିତରେ ପ୍ରଭୁଙ୍କୁ ରଖିଛନ୍ତି ଯେଉଁ କହିଲେ, କେମିତି ରଖିଛନ୍ତି? ଆପଣ ଭାବୁଛନ୍ତି ଯେ ଆପଣଙ୍କ ମନ ଭିତରେ ପ୍ରଭୁ ଅଛନ୍ତି, ଆଉ ଆପଣ ପ୍ରଭୁଙ୍କୁ ମନ ଭିତରେ ରଖିଛନ୍ତି, ଏ କେମିତି ଜାଣିପାରୁଛନ୍ତି? କେମିତି ଏ କଥା ଉଚ୍ଚାରଣ କରୁଛନ୍ତି?
ସାର୍, କିଛି ଅନୁଭୂତି ରହୁଛି ମନ ଭିତରେ, ଯାହାଫଳରେ କି ଯେଉଁଟା ମାନେ ଆମେ ପ୍ରଭୁଙ୍କୁ ଡାକୁଛୁ, ସେଇଟା ମାନେ ଅନୁଭୂତି ଭିତରେ ମାନେ ସେଇଟା ହେଇଯାଉଛି। ଆମର ବିପଦ ଆପଦ ଭଲ ମନ୍ଦ ଯେତେବେଳେ ଡାକୁଛି, ଆମର ସବୁଟା ମାନେ ସବୁ ପୂରଣ କରୁଛନ୍ତି।
ଯେତେବେଳେ କୌଣସି ଅସୁବିଧା ହେଇନି, ଆପଣ ଭାବୁଛନ୍ତି ଆପଣଙ୍କର ସଂସାର ସିଏ ପ୍ରଭୁ ଚଲେଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ହିଁ ଆମର ସଂସାର ଚଲାନ୍ତି। ସେ ସଂସାର କରିଛନ୍ତି, ସିଏ ସଂସାର ଚଲାଉଛନ୍ତି, ସିଏ ସଂସାରକୁ ରଖିବେ ମଧ୍ୟ ସିଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋନାଲିସା ଦାସ।
କୋଉଠୁ ଆସିଛନ୍ତି?
ଦିଲ୍ଲୀରୁ।
ନିଜ ଜନ୍ମ ମାଟି କୋଉଠି?
ଜନ୍ମମାଟି ଖୋର୍ଦ୍ଧା, କିନ୍ତୁ ଭୁବନେଶ୍ୱରରେ ମୋ ଘର, ମାନେ ବାପା ମା ରହନ୍ତି।
ଜନ୍ମ ମାଟି କଥା ମନେ ପଡ଼େ? ବେଳେ ବେଳେ ମନେ ପଡ଼େ ନା ଦିଲ୍ଲୀ କଥା ବେଶୀ ମନେ ପଡ଼େ?
ଆଜ୍ଞା, ଜନ୍ମ ମାଟି କେବେ ଭୁଲି ହବନି। ଯେହେତୁ ମୁଁ ଜନ୍ମ ହେଇଛି ଖୋର୍ଦ୍ଧାରେ, ଖୋର୍ଦ୍ଧାର ମାନେ ମାଟି କେବେ ଭୁଲି ହବନି।
କିନ୍ତୁ ଆପଣ, ଆମେ ପଚାରିଲୁ ଆପଣଙ୍କ ପରିଚୟ କ'ଣ, ଆପଣ କହିଲେ ମୋ ନାଁ ଏଇଆ, ଆସିଛି ଦିଲ୍ଲୀରୁ। ଆପଣ ପ୍ରକୃତରେ
ଦିଲ୍ଲୀରେ ମୋ ଶାଶୁଘର, ଭୁବନେଶ୍ୱର ମୋ ବାପଘର।
ଦିଲ୍ଲୀ ଘରେ ଶାଶୁଘର ଦିଲ୍ଲୀ ପ୍ରପର ହେଇନଥିବ, ଓଡ଼ିଶାରୁ।
ଯେହେତୁ ସେମାନେ ନନ୍ ଓଡ଼ିଆ, ତ ତାଙ୍କର ସେଇଟା ସେ ଦିଲ୍ଲୀ ତାଙ୍କର ନେଟିଭ୍ ସେଇଟା।
ଏତେ ଦୂରରେ ଶାଶୁଘର ହେଇଗଲା। ଶାଶୁଘର ଆପଣ ସ୍ଥିର କଲେ ନା ମହାପ୍ରଭୁ ସ୍ଥିର କଲେ?
ମହାପ୍ରଭୁ ସ୍ଥିର କଲେ। ମୁଁ ଜାଣିବାରେ ମହାପ୍ରଭୁ ସ୍ଥିର କରିଛନ୍ତି। ସେଇଟା କେମିତି ହେଇଛି ମୁଁ ବି ଜାଣିନି। ସେଇଟା ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ଭଲ ଶାଶୁଘର ମୋର ମିଳିଛି।
କେମିତି ହେଲା ବିବାହଘର ଆପଣ ଜାଣିପାରିଲେନି? ଆମେ ବୈବାହିକ ଜୀବନଯାପନ କରିବା ପୂର୍ବରୁ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ନିର୍ବନ୍ଧ ହୁଏ, ବନ୍ଧୁ ଦେଖା ହୁଏ, ଆମର ପରମ୍ପରା, ଓଡ଼ିଆର ପରମ୍ପରା, ଏସବୁ ହେଇଥିବ।
ଆଜ୍ଞା, ସେଟା ମ୍ୟାଟ୍ରିମୋନିଆଲରୁ ହେଇଛି, ଆମର ଓଡ଼ିଆ।
ହଁ, ହଉ, ଆପଣ ଦିଲ୍ଲୀରେ କ'ଣ କରୁଛନ୍ତି?
House wife.
House wife. କ'ଣ କହିବେ, ଆଜି କେତେ ଦିନ ପରେ ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା?
ବର୍ଷେ ପରେ ଆସିଛି। ମୋର ଏଇଟା ଅନୁଭୂତି ଯେ ମୁଁ ଗଲା ମାସରେ ମୋ ହଜବେଣ୍ଡକୁ ନେଇକି ଆସିଥିଲି। ମୋ ହଜବେଣ୍ଡଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍। ସିଏ କିନ୍ତୁ ଭାବି ନଥିଲେ ଯେ କେବେ ମୁଁ ଏତେ ଭିଡ଼ରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। କିନ୍ତୁ ମୁଁ ମୋ ଫ୍ୟାମିଲି ତାଙ୍କୁ ନେଇକି ଆସିଥିଲୁ, ଯେଉଁଟାକି ତାଙ୍କୁ ଏତେ କଡ଼ନ ଭିତରେ ନେଇକି ଯାଇଛୁ। ସିଏ ବି ବହୁତ ଖୁସି ହେଇଗଲେ ଜଗନ୍ନାଥଙ୍କୁ ଦର୍ଶନ କରି। କିନ୍ତୁ ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଜଗନ୍ନାଥଙ୍କର ଫଟୋ ନେଇକି ମାନେ ବାପସ ଦିଲ୍ଲୀ ଯିବି ବୋଲି। ବଟ୍ ସେଇଟା ମାନେ ବହୁତ ଲେଟ୍ ହେଇଗଲା। ଆମେ ଫେରିଲା ବେଳକୁ ଦୋକାନ ବଜାର ସବୁ ବନ୍ଦ ହେଇଥିଲା, ସେଇଟା ନେଇପାରିନଥିଲୁ।
ତ ମୁଁ ତା ମାନେ 2 ଦିନ ପରେ ମୁଁ ଗୋଟେ ପାର୍ଟି ଆଟେଣ୍ଡ କରି, ମାନେ ପ୍ରେଜେଣ୍ଟ, ମାନେ ଘରେ ଗୋଟେ ଫ୍ୟାମିଲି ପାର୍ଟି ଗୋଟେ କରିଥିଲି। ତ ସେତିକିବେଳେ ମୋ ଭାଇ ଭାଉଜ ଜଣେ ଖୋର୍ଦ୍ଧାରେ ରହୁଛନ୍ତି, ସେମାନେ ମୋତେ ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ଆଣିକି ଦେଇଥିଲେ। ତାକୁ ଦେଖି ବହୁତ ଆମେ 2 ଜଣ ବହୁତ ଖୁସି ହେଇଥିଲୁ। ମୁଁ କହିଲି, ଯେଉଁଟାକି ମୋ ପାଖରେ ନଥିଲା, ସେଇଟା ମୋତେ ମାନେ ଜଗନ୍ନାଥ କେମିତି ମୋ ପାଖକୁ ଆସିଗଲେ ସେଇଟା।
ପ୍ରକୃତରେ ଇଏ ସୁନ୍ଦର ଅନୁଭୂତିଟିଏ। ଆପଣ ଆସିଥିଲେ ସ୍ୱାମୀଙ୍କର ଦର୍ଶନ କରି, ଗୋଡ଼ ପ୍ରୋବ୍ଲେମ୍ ଥିଲା, ଚିତ୍ର ପ୍ରତିମା ନେଇକି ପୂଜା କରିବାର ଭାବନା ଥିଲା, କିନ୍ତୁ କରିପାରିଲେ, ନେଇପାରିଲେନି। ମନ ଭିତରେ ପୂଜା ଚଲେଇଛନ୍ତି, କିନ୍ତୁ କେମିତି ହେଲେ ମହାପ୍ରଭୁ ଆପଣଙ୍କ ଘରକୁ ପ୍ରବେଶ କଲେ, ଆପଣଙ୍କ ଦ୍ୱାରା ଉପାସିତ ହେଉଛନ୍ତି?
ଜଗନ୍ନାଥ, ସେଇଟା ଗୋଟେ ମିରାକିଲ୍ ହେଇଗଲା ମୋ ପାଇଁ କି। ଘରେ ବି ସମସ୍ତେ, ମୋ ପୁଅ ବି ଦେଖିକି କହିଲା, ମମି, ତୁ ଯୋଉଟା ଚାହୁଁଥିଲୁ, ଦେଖ ତୋ ପାଖକୁ ଜଗନ୍ନାଥ ଆସିଗଲେ। ତୁ ଭାବୁଥିଲୁ ମୁଁ ଜଗନ୍ନାଥଙ୍କୁ ଆଣିପାରିଲିନି ପୁରୀରୁ, ବଟ୍ ତୋ ପାଖକୁ ଜଗନ୍ନାଥ ସେଇଦିନ ମୁଁ ଯୋଉଦିନ ପାର୍ଟି ଥ୍ରୋ କରିଥିଲି, ସେଇଦିନ ଜଗନ୍ନାଥ ମୋ ପାଖକୁ ପଳେଇ ଆସିଲେ।
ପ୍ରକୃତରେ ଆମେ ସମସ୍ତେ କହିଛେ, ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ଭଗବାନ ସର୍ବବ୍ୟାପ୍ତ, ସବୁଠି ସିଏ ଅଛନ୍ତି। ସିଏ ଯୋଉଠିକି ଚାହିଁବେ ସେଠିକି ଯିବେ। ଯେମିତି ଭାବନା ଭିତରେ ରଖିଥିଲେ ପୂଜା କରିବି, ଉପାସନା କରିବି ପ୍ରଭୁ ଆପଣଙ୍କୁ ନେଇ ଘରେ, କିନ୍ତୁ କରିପାରିଲିନି। ସ୍ୱହ ସିଏ ନିଜେ ଯାଉଛନ୍ତି, ପ୍ରଭୁ ନିଜେ ଯାଇଥାନ୍ତି ଭକ୍ତର ମନର କଥା ବୁଝିକି। ସ୍ୱାମୀଙ୍କର କ'ଣ ହେଇଥିଲା?
ତାଙ୍କର ନି ମାନେ ଆଣ୍ଠୁ ପ୍ରୋବ୍ଲେମ୍ ଟିକେ, ଚାଲି ପାରନ୍ତିନି। ତାଙ୍କୁ ମୁଁ ବାହାରୁ ବି ତାଙ୍କୁ ନେଇକି ଆସିଥିଲି ହ୍ୱିଲ୍ ଚେୟାରରେ। ତ ଏଇଠୁ ମୁଁ ତାଙ୍କୁ କେମିତି ନେଇଛି ମୁଁ ବି ଜାଣିଛି। ସେଦିନ ସିଏମ୍ଙ୍କର ପ୍ରୋଗ୍ରାମ୍ ଥିଲା ବି, ମାନେ ସେଇଟା ବି ବହୁତ ସମୟ ମାନେ ୱେଟ୍ କରିବାକୁ ପଡ଼ିଥିଲା ଆମକୁ। ତଥାପି ସେ ପେସେନ୍ସ ରଖିକି ବହୁତ ମାନେ ଅପେକ୍ଷା କରିଥିଲେ। କହିଲେ
ଜଗନ୍ନାଥଙ୍କ ପ୍ରତି ସ୍ୱାମୀଙ୍କର ବେଶୀ ବିଶ୍ୱାସ ଅଛି ନା ଆପଣଙ୍କର?
ଦି ଜଣଙ୍କର।
ତାଙ୍କର କମ୍ ଥିବ, କାହିଁକିନା ସିଏ ତ ଏତେ ଜଗନ୍ନାଥ, ଆମର ଜଗନ୍ନାଥ ସଂସ୍କୃତି ଉପରେ ସିଏ କ'ଣ ସେତେ ଜାଣି, ଆପଣ ଜଣେଇ ଦେଇଥିବେ।
ସେ ମାନେ ଜୈନ ଫ୍ୟାମିଲି ସେମାନେ, ଜୈନ ଧର୍ମ ସେମାନେ ତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ମାନେ ଆସିଥିଲେ 2019ରେ ସେମାନେ ଆସିଥିଲେ, ଦର୍ଶନ କରିଥିଲେ, କିନ୍ତୁ ଏଭଳି ଦର୍ଶନ ସେ ପାଇନଥିଲେ। ଏଥରକ ଯେଉଁ ଆସିଥିଲେ ଗଲା ମାସରେ 22 23 ତାରିଖରେ, ବହୁତ ଖୁସି ହେଇକି ଯାଇଛନ୍ତି।
ଦର୍ଶନର ଭଲ ଦର୍ଶନ, ସୁଦର୍ଶନ ହେଇଗଲେ ସେଇଠୁ ହିଁ ସମ୍ପର୍କ ସୃଷ୍ଟି ହୁଏ ମରିବା ପର୍ଯ୍ୟନ୍ତ।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ତାହେଲେ ସ୍ୱାମୀଙ୍କର ସେ ଦିନକୁ ଭୁଲି ନାହାନ୍ତି ଆପଣ, ସ୍ୱାମୀ ବି ଭୁଲି ନାହାନ୍ତି ସେ ଦିନକୁ, ପରିବାରରେ କେହି ଜଗନ୍ନାଥଙ୍କୁ ଭୁଲି ନାହାନ୍ତି। ସେ ଦିନ ବି ଆଉ ବୋଧେ ସେମିତି ଆସିବ।
ଏଇ ତ ଏଇପାରେ ସେମିତି ନ ଆସିପାରିବ, କିନ୍ତୁ ମୁଁ ମାନେ କୋଉ ଭଗବାନଙ୍କୁ ଡାକୁଛି କେମିତି ଆଉ ଥରେ ମୁଁ ତାଙ୍କୁ ଆଣିବି, ଦର୍ଶନ କରିବି। ଆଜି ବି ସେ ମୋତେ ଫୋନରେ କହିଛନ୍ତି, ତମେ ଯାଉଛ ଜଗନ୍ନାଥଙ୍କ ପାଖରୁ କିଛି ନା କିଛି ମୋ ପାଇଁ ନେଇକି ଆସିବ ନିଶାନ ତାଙ୍କଠୁ। ଆଉ ଆଜି ବି ସତକୁ ସତ ଭଗବାନ ପାଖରେ ମୁଁ ଆସିଛି, ଜଗନ୍ନାଥଙ୍କ ମୋତେ ପତାକା ମିଳିଲା, ଲକ୍ଷ୍ମୀଙ୍କ ପାଖରୁ ମାଣ ବି ମିଳିଛି ମୋତେ। ମାନେ ସେଇଟା ମୋ ପାଇଁ ବହୁତ ଗୋଟେ ଅଭୁଲା ସ୍ମୃତି ହେଇଗଲା ଆଜି।
ଗୁରୁବାର ଆଜି ମାଙ୍କର ଫୁଲମାଳ ପାଇଛନ୍ତି, ପ୍ରଭୁଙ୍କର ପତାକା ପାଇଛନ୍ତି, ସ୍ୱାମୀଙ୍କ କଥା ବି ରଖିଛନ୍ତି, ସବୁକିଛି ହେଇଗଲା ଆଜି। ହଉ, ମହାପ୍ରଭୁ ସମସ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି, ନିଜର ଭାବ ଭକ୍ତି ଥିଲେ। ଜୟ ଜଗନ୍ନାଥ। ନିଜର ଭାବ, ନିଜର ଭକ୍ତି, ତାହା ହିଁ ପାଇଁ ଆମେ ସବୁ ପ୍ରାପ୍ତି ହେଇଥାଉ। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ କହିଲେ?
ସୁଦର୍ଶନ ଶତପଥୀ। ସୁଦର୍ଶନ ଶତପଥୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବ୍ରହ୍ମପୁରରୁ।
ଏକା ନା ପରିବାର?
ପରିବାର ଆସିଛନ୍ତି, 22 ପାହାଚରେ ବସି।
22 ପାହାଚରେ ପରିବାର ବସୁଛନ୍ତି, ଆପଣ କିନ୍ତୁ ବାହାରକୁ ପଳେଇ ଆସିଲେ କାହିଁକି?
କାହିଁକି ଏମିତି ମୋର ମନ ହେଲା ଯାଇକି ଟିକେ ସିଂହଦ୍ୱାର ଦେଖିକି ଆସେ। ତ ଆସିଲାକୁ ଏଠି ଜଗନ୍ନାଥ ଟିଭିଙ୍କ ପରିକଳ୍ପନା ଚାଲିଛି।
ହଉ, ଅନୁଭୂତି କୁହନ୍ତୁ, କ'ଣ ଅଛି ଅନୁଭୂତି କହିବା ପାଇଁ ଆସିଛନ୍ତି?
କାହିଁକି ନା ମୋ ପିଲାଦିନଠୁ ମୁଁ ଜଗନ୍ନାଥଙ୍କ ସେବା କରି ଆସେ, ଏବେ ମଧ୍ୟ ମୁଁ ଜଗନ୍ନାଥଙ୍କ ସେବା କରେ। ପିଲାବେଳେ ମୋର ଆଖିର ପତା ବାହାରି ଯାଇଥିଲା, ତ ସେଇ ସମୟରେ ମୁଁ ଡାକିଥିଲି ପ୍ରଭୁ ରକ୍ଷା କରନ୍ତୁ, ସେଇ ପ୍ରଭୁଙ୍କ ନେଇ ମୋ ଆଖି ଠିକ୍ ହେଇଯାଇଥିଲା। ବେଳେବେଳେ ମନ୍ଦିରକୁ ଆସେ, ମୁଁ ଜଗନ୍ନାଥଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇକି ମୁଁ ମଧ୍ୟ ସେବା କରିପାରେ।
ସେପଟେ ଯୋଉଠି ରହିଛନ୍ତି ଘର ପାଖରେ ମନ୍ଦିର ଅଛି, ଜଗନ୍ନାଥଙ୍କର ସେବା କରନ୍ତି?
ହଁ, ମହାରାଷ୍ଟ୍ରରେ ଅଛି ବୋଇସର ସହରରେ, ତ ସେଠି ମୁଁ ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥଙ୍କ ପୂଜକ ଭାବେ ସେବା କରେ।
ଜଗନ୍ନାଥଙ୍କର ସେବାର ଅଧିକାର ପ୍ରଭୁ ଦେଇଛନ୍ତି, ଯୋଉଠି ଥାଆନ୍ତୁ ନା କାହିଁକି ସେବା ଟିକେ କରିପାରୁଛନ୍ତି। ଏ ଯୋଉ ଆଖିର ଅବସ୍ଥା ଏମିତି ଥିଲା, କ'ଣ ହେଇଥିଲା ଆଖିର ଅବସ୍ଥା?
ଏମିତି ଛୋଟବେଳେ ସାଇକେଲ ଚଲେଇବା ଟାଇମ୍ ସମୟରେ ସାଇକେଲ ହ୍ୟାଣ୍ଡେଲ ଲାଗିକି ଆଖିର ଇଏ ହେଇଯାଇଥିଲା।
ଛୋଟ ପିଲାବେଳୁ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ଛୋଟ ପିଲାବେଳୁ ଜଗନ୍ନାଥଙ୍କର ଶକ୍ତିକୁ ଅନୁଭବ କରିଛନ୍ତି, ଏପର୍ଯ୍ୟନ୍ତ ହେଲାଣି ପ୍ରଭୁଙ୍କ ସେଇ ଭାବକୁ ମନ ଭିତରେ ରଖିଛନ୍ତି, ଶକ୍ତିକୁ ମଧ୍ୟ ମନ ଭିତରେ ରଖିଛନ୍ତି। କେବେ ଆସନ୍ତି ପୁରୀ, କେବେ ଆସନ୍ତି ଏତେ ଦୂରରୁ?
ନାଇଁ, ମୁଁ ଆସେ, ବହୁତ ସମୟ ଆସେ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ପୁରୀ ସହରରେ ହିଁ ବାହା ହେଇଛି, ଏଇ ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ପଛପଟେ।
ପୁରୀରେ ବାହା ହେଲା ହେଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ ଅନେକ ସମୟରେ କରନ୍ତି।
ହଁ, କରେ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତଙ୍କର ଭକ୍ତିର ବିଶ୍ୱାସର କଥାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ ଟିକେ କୁହନ୍ତୁ, ସମୟ ତ ଗଡ଼ି ଗଡ଼ି ଯାଉଛି, କ'ଣ ସମୟ?
ପାଲ ବାବୁ, ମୁଁ ବାରିପଦାରୁ ଆସିଛି, କଟକରେ ରୁହେ। କଟକରେ ରୁହେ, ବାରିପଦା। ବାରିପଦାରୁ, ହଁ, ବାରିପଦାରୁ ଆସିଛି।
ଠିଆ ହୁଅନ୍ତୁ ଆଗ, ସ୍ଥିରତା ଠିଆ ହୁଅନ୍ତୁ, ସମୟ ବହୁତ ଅଛି, ଆପଣ ତରତର ହୁଅନ୍ତୁନି। ଆପଣଙ୍କ ନାଁଟି ଟିକେ କୁହନ୍ତୁ।
ଶ୍ରୀଲତା ପାଲ ବାବୁ।
କୋଉଠୁ ଆସିଛନ୍ତି?
ମୁଁ ବାରିପଦାରୁ ଆସିଛି, କଟକରେ ରହେ, କିନ୍ତୁ ବାରିପଦା ମୋ ଘର।
ଆଜି ଅନୁଭୂତି କହିବା ପାଇଁ ମନର ଯେଉଁ ବ୍ୟାକୁଳତା ଆପଣଙ୍କର ସିଧା ମାଡ଼ି ଆସୁଛନ୍ତି, ସେମିତି ଅନୁଭୂତି ରଖିଛନ୍ତି ମନରେ ଅଛି?
ମୋ ଦେହ ତ ବହୁତ କଷ୍ଟ, ମୁଁ ବହୁତ ମନ ହୁଏ, କିନ୍ତୁ ଠାକୁରଙ୍କ ପାଖକୁ ମୁଁ ଆସିବା ପାଇଁ ସାହସ କରିପାରେନି। କାଲିଠାରୁ ଆସିଛି, ଆଉ କାଲି ଘର ଲୋକ ଆସିଲେ, ଆସିପାରିଲିନି। ଆଜି ଆସିକିରି ପ୍ରଭୁ ଏଭଳି କଲେ ଯେ ଏଇ ଭିଡ଼ ମଧ୍ୟରେ ବି ମୁଁ ଏତେ ସୁନ୍ଦର ତାଙ୍କର ଦର୍ଶନ ପାଇଲି, ଯେଉଁଟାକି ମୋ ଆଖିରୁ ଆଉ ଯାଉନି ସେ। ତାପରେ ସୁନ୍ଦର ଭାବରେ ଆମେ ଅଭଡ଼ା ପାଇଲୁ, ବହୁତ ଆନନ୍ଦରେ ଗଲୁ। ତାପରେ ଜୀବନରେ ବହୁତ ଅନୁଭୂତି ଅଛି।
ଆସିବାର, ଆଜିର ଆସିବାର ମୂଲ୍ୟ ଭଗବାନ ଦେଇ ଦେଇଛନ୍ତି, କିନ୍ତୁ ଯେଉଁ ଅତୀତର ଯେଉଁ ଅନୁଭବ କଥା ଯେଉଁ କହିବାକୁ ଆସିଛନ୍ତି, ସେ ଅନୁଭୂତିଟି କ'ଣ ପାଇଛନ୍ତି, କ'ଣ ଆପଣଙ୍କର ମହାପ୍ରଭୁ କରୁଣା କରିଛନ୍ତି?
ପ୍ରଭୁଙ୍କର କରୁଣା ଅପାର, ସେ ଜଗତର ନାଥ ପ୍ରଭୁ। 2099 ମସିହାରେ ମୋର ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା।
2099 ନୁହଁ,
1999ରେ ହେଇଥିଲା। ସେଇ ସମୟରେ ମୁଁ ଯାଉଥିଲି ରଥଯାତ୍ରା ସମୟରେ, ଠାକୁରଙ୍କୁ ଭାବି ଭାବି ବସ୍ରେ ବସିଛି, ସାମ୍ନାରେ ଟ୍ରକ୍ ଆସି ପୁରା କୁଟି ହେଇଗଲା, 2-4 ଜଣ ସେଠି ମରିଗଲେ। ସବୁଠୁ ବଡ଼ ଆକ୍ସିଡେଣ୍ଟ ମୋର ହେଇଥିଲା। ମୁଁ ବଞ୍ଚିବି ବୋଲି ଆଶା ନଥିଲା। ପାଖରେ ମୋ ଛୋଟ ଝିଅ ଥିଲା, କିନ୍ତୁ ଭଗବାନ ତାକୁ ଏଭଳି ଭାବରେ ରଖିଲେ, ତା ଦେହରେ ଗୋଟେ ଚମଡ଼ା ବି ଉଠି ନଥିଲା। ତାପରେ ଭାବିନଥିଲି, ମୋର ବହୁତ ଗୋଡ଼ ଫୋଡ଼ ସବୁ ଇଏ, ହାତ ଭାଙ୍ଗି ଯାଇଥିଲା, ଗୋଡ଼ରୁ ସବୁ ମାଂସ ଚାଲି ଯାଇଥିଲା। ଦୁଃଖରେ ମୁଁ ହସ୍ପିଟାଲରେ ଥାଏ, ବହୁତ ଦୁଃଖରେ କାନ୍ଦିକିରି ମୁଁ ଶୋଇଥାଏ। ସ୍ୱପ୍ନ ଦେଖୁଛି ପୁରା ଛୋଟ ଛୁଆ, କଳା ଛୁଆ, ସିଏ ଆସିକି ଯେମିତି ହାମ୍ବୁଡ଼େଇ ହାମ୍ବୁଡ଼େଇ ମୋ ଉପରକୁ ଦୌଡ଼ି ଆସୁଛି। ମୁଁ କହୁଛି, ଆ ହା, ତୁ ମୋ ପାଖକୁ ଆ ନା, ମୋତେ ଭାରି କଷ୍ଟ ହେଉଛି, ତୁ ଆସିବୁନୁ କରିକି। ସିଏ କିନ୍ତୁ ମାନିଲାନି, ସିଏ ଆସିକି ମୋତେ ଜାବୁଡ଼ିକି କୁଣ୍ଢେଇ ପକେଇଲେ। ତାପରେ ମୋ ନିଦ ଭାଙ୍ଗି ଯାଇଛି। ମୋ ପାଖରେ ମୋ ଯାହା ଥିଲେ, ମୁଁ କହିଲି କ'ଣ, କିଏ ମୋତେ ଜାବୁଡ଼ିଲ? ନା ନା, କେହି ତ ନାହିଁ। ସେଇଠୁ ମୁଁ ତା ପରଠୁ ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇ ହେଇ ଆସିଲା। ମୁଁ ଚାଲିପାରିଲି, ମୁଁ ଭାବିନଥିଲି କେବେ ଚାଲିପାରିବି ବୋଲି। ସବୁ ସୁସ୍ଥ ହେଇକିରି ଆଜି ମୁଁ ସଂସାରରେ ଛୁଆ ପିଲା ସମସ୍ତଙ୍କୁ ନେଇକିରି ମୁଁ ରହିପାରିଛି। ତେଣୁ ମୁଁ ଭାବିଲି ସେଇ ଯେଉଁ ଛୋଟ ଛୁଆ ଆସିଥିଲେ, ସେ ପ୍ରଭୁ ନିଜେ ହିଁ ଆସିଥିଲେ, ଯେଟାକି ମୁଁ ଏତେ ଦୁଃଖ, ମୁଁ ସବୁବେଳେ ଦିନ ରାତି ତାଙ୍କୁ ହିଁ ମନ ଭିତରେ ଅନୁଭବ କରୁଥିଲି।
ପ୍ରଥମ ତ ଅନେକ ଅନୁଭବ ରଖିଛନ୍ତି। ପ୍ରଥମ ଅନୁଭବ ଦୁର୍ଘଟଣାର ଅନୁଭବ କହୁଛନ୍ତି, ଜୀବନ ରକ୍ଷା ପ୍ରଥମେ ପାଇଯାଇଛନ୍ତି, ପୁଣି ଜୀବନ ରଖି ଜୀବନକୁ ଅତିବାହିତ ଜୀବନକୁ ନେଲା ଭିତରେ ପୁଣି ସମସ୍ୟା ଆସୁଛି, ତା ଭିତରେ ବି ପ୍ରଭୁ ଅଛନ୍ତି।
ତା ଭିତରେ ବି ପ୍ରଭୁ ଅଛନ୍ତି। ପ୍ରଭୁ ମୋ ଛୁଆ ପିଲାଙ୍କୁ, ମୋର ଦୁଇ ଝିଅ, କିନ୍ତୁ ପ୍ରଭୁ ସେମାନଙ୍କୁ ବହୁତ ଭଲରେ ରଖିଛନ୍ତି। ନାତିଟିଏ ବି ହେଉନଥିଲା, ବହୁତ ଠାକୁରଙ୍କୁ ଡାକିଲା ପରେ ନାତି ବି ଟିଏ ଦେଇଛନ୍ତି। ଆଉ ସେ ବି ଭଗବାନଙ୍କୁ ଡାକୁଛି ଦୀର୍ଘାୟୁ ହଉ, ଭଲ ବୁଦ୍ଧି ହୋଇକି ଭଲ ମଣିଷଟେ ହଉ। ଏଇଭଳି ଅନେକ ଅଛି ଯେଉଁଟାକି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଅନୁଭବ କରେ।
ହଉ, ସବୁ କଥା ଅନୁଭୂତି ଆକାରରେ ତ କହିଦେଇ ଗଲେ। ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ମନେ ରଖିଛନ୍ତି। ଯେତେ ପରିବାର ଭିତରେ ଥିଲେ, ଯେତେ ନାତି ନାତୁଣୀ ଅଣନାତି ପଣନାତି ଯେତେ ଥିଲେ ବି ପ୍ରଭୁଙ୍କ ଭାବନା ରହିବା କଥା। ସଂସାରର ମାୟା ରହିବ, ଏପଟେ ପ୍ରଭୁଙ୍କର ଚିନ୍ତା ରହିବ।
ଚିନ୍ତା ତ ମୋତେ ସବୁବେଳେ ହିଁ ଲାଗିଥାଏ, କି ସୁଖ କି ଦୁଃଖ, ସକାଳେ ଉଠିଲେ କେବଳ ସେଇ ଜଗନ୍ନାଥଙ୍କର ସେଇ ଚକା ଆଖି। ଦିନରେ ସବୁବେଳେ ଏଇ ଯେ ମୁଁ ବର୍ତ୍ତମାନ କହୁଛି ବି, ମୁଁ ଠାକୁରଙ୍କୁ ଯେଉଁ ଦର୍ଶନ କରୁଛି, ସେଇ ଛବି ମୋ ଆଖିରେ ନାଚି ଯାଉଛି।
ହଉ, ଏଇ ଭାବନା ସବୁବେଳେ ରହିଲେ ହିଁ ଭଲ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦର୍ଶନର ଚିନ୍ତା କରିଦେଇଥାଉ, ଅନ୍ତର ଭିତରେ ଅନ୍ତର୍ଯାମୀକୁ ରଖିଦେଇଥାଉ, ଏ ଶରୀର, ଏ ହୃଦୟ, ଏ ମନ ତାଙ୍କର ହେଇଯାଇଥାଏ, ଗ୍ରହଣ କରିଯାଆନ୍ତି ପ୍ରଭୁ। ଆମେ ଯେଇ କ୍ଷଣି ଦେଇଥିବା ସେ ସେହିପରି ଭାବରେ ସେ ଗ୍ରହଣ କରିଥାନ୍ତି। ଆସନ୍ତୁ, ଯେଉଁ ପ୍ରଭୁଙ୍କୁ ସମର୍ପି ଯିବା ପାଇଁ ଆସିଥାନ୍ତି ସେଇ ଭକ୍ତମାନଙ୍କୁ ପୁଣି ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପିନାକିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାରପଡ଼ା ଭୁବନେଶ୍ୱରରୁ ଆସିଛି।
ଝାରପଡ଼ା ଭୁବନେଶ୍ୱରରୁ ଆସିଛନ୍ତି। ନିଜ ଘର ଭୁବନେଶ୍ୱରରେ?
ନାଇଁ, ଯାଜପୁର।
ଯାଜପୁର କୋଉଠି?
ମଙ୍ଗଳପୁର।
ମଙ୍ଗଳପୁର, ଯାଜପୁର। ଭୁବନେଶ୍ୱରରେ ମ୍ୟାରେଜ କରିଛନ୍ତି?
ଆଜ୍ଞା।
ଆଜି କେମିତି ଜଗନ୍ନାଥଙ୍କର କଥା, ପୁରୀ କଥା ମନେ ପଡ଼ିଗଲା? ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି କର୍ମ ଭିତରେ ରୁହନ୍ତି, ସଂସାର ଭିତରେ ରୁହନ୍ତି ନା ସମସ୍ତେ ପୁରୀ କଥା ଚିନ୍ତା କରନ୍ତି?
ନାଇଁ, ସବୁବେଳେ ତ କାଳିଆ ମନ ଭିତରେ ଥାଆନ୍ତି, କିନ୍ତୁ ବେଳେବେଳେ ଯେତେବେଳେ ଅଧିକ ଭାବିଦିଏ, ଆଜି ମନେ ପଡ଼େ, କେମିତି ନା କେମିତି କାଳିଆ ତାଙ୍କ ପାଖକୁ ଡାକି ଆଣନ୍ତି, ମୁଁ ଜାଣିନି, ବଟ୍ କିନ୍ତୁ ପଳେଇ ଆସେ, ମୁଁ ଆସିଯାଏ। ସେ ଆଜି ବି କିଛି
ଯେଉଁଦିନ ବେଶୀ ଭାବି ଦିଅନ୍ତି ସେଇଦିନ ପୁରୀ ପଳେଇ ଆସନ୍ତି। କାହିଁକିନା ଯିଏ ବେଶୀ ଖୋଜେ, ମନ ଭିତରେ ଖୋଜିବାର ବ୍ୟାକୁଳତା ରହେ, ପ୍ରଭୁ ସିଧାସଳଖ ତାକୁ ପୁରୀ ଆଣନ୍ତି, ଦର୍ଶନ ଦିଅନ୍ତି, ପୁଣି ଛାଡ଼ନ୍ତି। କୁହନ୍ତୁ, ଅନୁଭୂତି ଆପଣ କ'ଣ ପାଇଲେ? ଏଇ ଭାବ ଭକ୍ତି ଯୋଗୁଁ ଜୀବନର ଅନୁଭୂତି କ'ଣ ପାଇଛନ୍ତି?
ବହୁତ ଅନୁଭୂତି ଅଛି, ଅଗଣିତ ଅନୁଭୂତି। କିନ୍ତୁ ଗୋଟେ ଅନୁଭୂତି କହିବି, ଯେତେବେଳେ ମୋ ସ୍ୱାମୀ ଆକ୍ଚୁଆଲି ବାହାରେ ରୁହନ୍ତି, ମର୍ଚାଣ୍ଟ ନାଭିରେ ଅଛନ୍ତି, ଚାକିରି କରୁଛନ୍ତି। ତ ସିଏ ବାହାରେ ରୁହନ୍ତି, ମାନେ ସମୁଦ୍ରରେ ରୁହନ୍ତି, ତେଣୁ ବହୁତ ଅସୁବିଧା ସମୟରେ ଆସିପାରନ୍ତିନି, ମାନେ ଅଚାନକ ଆସିପାରନ୍ତିନି। ତ ସବୁବେଳେ ସେମିତି ଠାକୁରଙ୍କୁ ଡାକିକି, ଭଗବାନଙ୍କୁ ଡାକିକି ଆମେ ଆମ ଜୀବନ ନିର୍ବାହ କରୁ। ତ ମୋର ଯେତେବେଳେ ଝିଅ ଜନ୍ମ ହେବାର ଥିଲା, ସେତେବେଳେ ମୋର ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା। ମାନେ ଇଭିନ୍ ଡକ୍ଟରମାନେ କହିଥିଲେ ଯେ ଆଉ ବଞ୍ଚିବେନି ବୋଧେ, ଖୁବ୍ କମ୍ ସମୟ ଅଛି। କିନ୍ତୁ ମା ବହୁତ କାନ୍ଦିକି ଠାକୁରଙ୍କୁ ଡାକିଥିଲେ। ଆଉ ଆମେ ଦୁଇ ଭଉଣୀ, ଆମର ଭାଇ ବି ନାହିଁ। ମୋ ମା ସବୁବେଳେ କୁହନ୍ତି, ମୋ ବାପା ବି ଚାଲି ଯାଇଛନ୍ତି, ତ ମୋ ମା କୁହନ୍ତି ତୋର ବାପା ଭାଇ ହେଲେ କାଳିଆ। ସେଥିପାଇଁ ମା ସେତେବେଳେ ବହୁତ ବ୍ୟାକୁଳ ଭାବେ ଠାକୁରଙ୍କୁ ଡାକିଥିଲେ। ଆଉ ବହୁତ ଆଶ୍ଚର୍ଯ୍ୟଜନକ ଭାବେ ଯେଉଁଥିରେ କେହି ବି ବଞ୍ଚନ୍ତିନି, ମୁଁ ଉଦ୍ଧାର ପାଇଥିଲି। ମୋ ଝିଅ ସୁରକ୍ଷିତ ରହିଥିଲା, ମୁଁ ସୁରକ୍ଷିତ ରହିଥିଲି। ଆଉ ପ୍ରତ୍ୟେକଟି ଥର ସେ ରଥଯାତ୍ରା ହଉ, କିଛି ଯାହା ବି ହଉ, ଯେତେବେଳେ ବି ମୁଁ ଠାକୁରଙ୍କୁ, ଆକ୍ଚୁଆଲି କୃଷ୍ଣଙ୍କୁ ମୁଁ ବହୁତ ଭଲ ପାଏ, ଯେତେବେଳେ ବି ମୁଁ ତାଙ୍କୁ ମନରୁ ଡାକିଛି, ବ୍ୟାକୁଳ ହେଇ ଡାକିଛି, ସେ କେମିତି ନା କେମିତି ନେଇ ଆସନ୍ତି। କିଛି ବି ମାନେ ପ୍ଲାନିଂ ନଥାଏ, ବଟ୍ ଆଜି ବି ସେମିତି କିଛି ପ୍ଲାନିଂ ନଥିଲା। ଏମିତି ଖରାବେଳେ ବସିଲି, ଟିକେ କାଳିଆ ମନକୁ ପଳେଇ ଆସିଲେ, ଭାବିଲି, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସବୁ କିଛି ବଢ଼ିଆ ହେଇଗଲା, ଦର୍ଶନ ବି ବଢ଼ିଆ ହେଇଗଲା। ତ ତାଙ୍କ ମାୟା ତ ଆମେ ପାଇବାନି, ବଟ୍ ଭଲ ପାଉ ତାଙ୍କୁ ଅନ୍ତର।
ସେତିକି ଦରକାର, ଅନ୍ତରୁ ଭଲ ପାଇବା। ଜୀବନକୁ ସୁରକ୍ଷା, ଜୀବନ ଦାନ ଦେଇଛନ୍ତି ପ୍ରଭୁ, ସେଇଠୁ ଆପଣ ସବୁ କିଛି ଭୁଲିଗଲେ, ପ୍ରଭୁଙ୍କୁ ଚିନ୍ତା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଆମକୁ ଦେଖା ଦିଅନ୍ତି ନାହିଁ ସତ, କିନ୍ତୁ ଅନୁଭବ ଦେଇ ଦିଅନ୍ତି। ପ୍ରତି ଭକ୍ତ ସିଏ କହୁଛନ୍ତି ନା, ଆମେ ପ୍ରଭୁଙ୍କୁ ନ ଦେଖୁ କିନ୍ତୁ ପ୍ରଭୁଙ୍କୁ ଅନୁଭବ ପାଇଛୁ। ସେ ଅନୁଭବ ପାଇଥିବା ଭକ୍ତମାନେ, ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଠାକୁର ଆମ ଅପାର କରୁଣା କରିଛନ୍ତି।
ନାଁଟା ଆପଣଙ୍କର?
ନା ନିରୁପମା ସାହୁ।
ଅପାର କରୁଣା, ସେଇ କରୁଣାରୁ ଗୋଟିଏ କରୁଣା କଥା କହିଲେ।
କରୁଣା ଗୋଟେ ବସି ଥରେ ତାଙ୍କ ନାଁ ନଉଛି, ଜପ କରୁଛି, ଛିଡ଼ା ହେଇଗଲେ ଠାକୁର ନିଜେ। ଛିଡ଼ା ହେଇକି କହିଲେ, ତୁ ଚାଲେ ମୋ ପାଖକୁ। ମୁଁ କହିଲି, ମୁଁ କାହିଁକି ଯିବି? ନା, ତୁ କ'ଣ ମୋତେ ଚିହ୍ନି ପାରୁନୁ? ମାନେ କିଏ ସେ ଆପଣ? ଦୁର୍ବଳ ଶରୀର, କଠ ଖଡ଼ମ ମାରିଛନ୍ତି ଠାକୁରେ, ଆଉ ଧଳା ଧୋତି ପକେଇଛନ୍ତି କାନ୍ଧରେ, ଧଳା ଧୋତି ପିନ୍ଧିଛନ୍ତି। ମୁଁ ଆସି ଦେଖିଲା ବେଳକୁ ତାଙ୍କର ହେଉଛି ନରସିଂହ ରୂପ। ସେଦିନ ସିଏ ଧଳା ଧୋତି ପିନ୍ଧିଛନ୍ତି, ନେଇକି ଆସିଲେ। ସେଦିନ ଆମ ମା ହେବେ, ଆମ ମାଇଁ ଯିଏ ମା ହେବେ, ସେ ପିଲାଦିନ ମୋତେ ରଖିଛନ୍ତି। ସିଏ ତାଙ୍କର ହାର୍ଟ ଅପରେସନ୍ ହେଇଥିଲା। ଆଉ ମୋତେ ବିଛଣାରୁ ଉଠେଇ କହିଲେ, ବସିଗଲେ ମୋ ପାଖରେ, କହିଲେ ତୁ ଚାଲୁନୁ। ମୁଁ କହିଲି, ମୁଁ କାହିଁକି ଯିବି? ଏ ତ ଦୁନିଆ ଜଞ୍ଜାଳରେ ରଖିଛ ପ୍ରଭୁ, ମୁଁ କାହିଁକି ଯିବି? ହଁ, ତୁ ଚାଲ। ଏହା କହିକି ମୋତେ ଉଠେଇକି ଆଣିଲେ। ଆମ ମାଇଁ ଯେ ଏତେ ଅସୁସ୍ଥ ଅବସ୍ଥାରେ ସେ ଆମ ସାଙ୍ଗରେ ପୁଣି ପୁରୀ ଆସିଲେ। ପୁରୀ ଆସିଲେ, ବହୁତ ଖୁସି ଲାଗିଲା। ଠାକୁରଙ୍କର ଅପାର କରୁଣା ଆମ ଉପରେ, ବହୁତ ଦୁଃଖ ଦେଇଛନ୍ତି ସେ, କିନ୍ତୁ ସେଥିରୁ ସବୁ ଧର ସାନ ଝିଅ ଗୋଟେ ପାଗଳି ହେଇଗଲା, ତାଙ୍କର ଇଚ୍ଛା ଏବେ ରିକଭରି କରୁଛି ସେ। ତାଙ୍କର ବହୁତ କରୁଣା। ଆଉ ବଡ଼ ଝିଅଟି ସେ ଏମିତି ଏକୁଟିଆ ଛୁଆଟି ଧରି ବମ୍ବେରେ ଅଛି, ଜୋଇଁ ସିପ୍ରେ ଅଛି।
ପ୍ରକୃତରେ କରୁଣାକରଙ୍କର କରୁଣା ଏଭଳି ଭାବରେ ଆପଣ ଅନୁଭବ କରିଛନ୍ତି। ପ୍ରତିଟି ଘରର ସଦସ୍ୟ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର କୃପାକୁ ଲାଭ କରିଛନ୍ତି। ବିପଦ କଥା ତ ଅନେକ କଥା କହିଲେ।
ବହୁତ କଥା କେତେ କହିବି ତାଙ୍କର ଅନନ୍ତ, ସେ ତାଙ୍କର ମାନେ ଅପାର କରୁଣା, ଅନନ୍ତ କଥା କେତେ କହିବି, କିନ୍ତୁ ବହୁତ ଅନୁଭୂତି ଉପଲବ୍ଧି କରିଛି।
ଯେତେବେଳେ ଦୁଃଖରେ ଥାଆନ୍ତି, କରୁଣା ପାଇଯାଆନ୍ତି, ଭାବନ୍ତି ଯେ ପ୍ରଭୁ ଆସିକି ପହଞ୍ଚିଛନ୍ତି।
ହଁ, ଦର୍ଶନ ବି ଦେଉଛନ୍ତି, ପହଞ୍ଚିଛନ୍ତି। ଆଜି ବି କହିଲେ, ଯା ତୋତେ ବୁଲେଇବି ଚାଲ। ନେଇକି ଆସିଲେ, ଆମେ ଏଇ ବାହାରିକି ଆସିଲୁ 4:30 ପାଇଁ।
ଭଗବାନ କୁହନ୍ତି, ଆପଣ ସେ ଭାଷା କେମିତି ବୁଝନ୍ତି?
ସେଇଟା ଅନୁଭୂତି, ଗୁରୁଙ୍କ ଆଜ୍ଞା। ମୋର ଗୁରୁ ଅଛନ୍ତି, ତାଙ୍କ ଆଜ୍ଞାରୁ ମୁଁ ସେ ଅନୁଭୂତିରୁ ମୁଁ ନିଜେ ଉତ୍ତର ପାଇପାରୁଛି।
ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କୁ ଆପଣାର କରନ୍ତି, ପ୍ରଭୁଙ୍କ ପାଖକୁ ସୁଗମ ପଥ ପାଇଛନ୍ତି କେବଳ ଗୁରୁଙ୍କ ପାଇଁ।
ଗୁରୁଙ୍କ ପାଇଁ, ଗୁରୁ ମୋର ଧନ୍ୟ।
ନିଶ୍ଚିତ ଭାବରେ।
ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ସେ ତ ନିଜେ ଠାକୁର ଆଉ ଆସିଛନ୍ତି, ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ତାଙ୍କ ଅନୁଭୂତି ଅନୁଭବ କରେ। ପାଖେ ପାଖେ ଅଛନ୍ତି ଠାକୁର।
ହଉ, ଗୁରୁ ଆଶ୍ରିତ ଈଶ୍ୱର ବିଶ୍ୱାସୀ ନିଶ୍ଚିତ ଭାବରେ ଜୀବନର ବିପଦ ନଥିବ। ସବୁ ବିପଦ ଗୁରୁ
ମେଣ୍ଟାଉଛନ୍ତି, ସବୁ ବିପଦ ଦୂରେଇ ଯାଉଛି ଆଉ ଦୂରେଇ ବି ତାଙ୍କ ଚରଣ ଶରଣ ଦିଅନ୍ତୁ ପ୍ରଭୁ ଜଗନ୍ନାଥ।
ସେଇ ଶରଣାପନ୍ନ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଶରଣାଗତ ଭାବ, କାରଣ ଶରଣାଗତ ଦୀନାଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ପ୍ରଭୁଙ୍କୁ, ମାଙ୍କୁ, ବାପାଙ୍କୁ ସବୁ ସ୍ୱରୂପରେ ମା ପ୍ରଭୁଙ୍କୁ ଡାକିବା, ଜଗନ୍ନାଥଙ୍କୁ ଡାକିବା। ସେ ହିଁ ମାତା, ସେ ହିଁ ପିତା। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସମସ୍ତକୁ ସମର୍ପି ଦେବା, ସେଇ ସମସ୍ତ ଶରୀରକୁ ସମର୍ପି ଦେବା ପ୍ରଭୁଙ୍କ ପାଖରେ। ଭକ୍ତଙ୍କର ଭକ୍ତିର କଥାରେ ଏ ଅନୁଭବ ଆମର ଆସିଲା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲାଣି। ପରବର୍ତ୍ତୀ ବିଭିନ୍ନ ତଥ୍ୟ ତତ୍ତ୍ୱ ରହିଛି, ବିଦ୍ୱାନ ପଣ୍ଡିତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ, ଆପଣ ବି ଅପେକ୍ଷା କରିଛନ୍ତି ତଥ୍ୟ କିଛି ଜାଣିବା ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ମୁହୂର୍ତ୍ତରେ କିଛି ପରିବର୍ତ୍ତନ, ଭିନ୍ନତା ଭାବ ହିଁ ଜାଗ୍ରତ ହେଇଥାଏ ଆପଣଙ୍କ ମନ ଭିତରେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଅନୁଭୂତି କାର୍ଯ୍ୟକ୍ରମରୁ ବର୍ତ୍ତମାନ ଯିବା ପ୍ରଭୁଙ୍କ ନିକଟକୁ। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ସର୍ବ।